ଅତି ଛୋଟ ବିଲକୁଲ ନାଇଁ, ଅଧା କେଜି ସବୁ ଉପର।
ପ୍ରାୟ କେଜି ଗୁଡ଼ାକ ଅଧା କେଜି ନୁ ଉପର କେଜି ଗୁଡ଼ାକ ସବୁ ଧର।
ନାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ସମ୍ବଲପୁର ଜିଲ୍ଲାର ଲଇଡ଼ା ଅଞ୍ଚଳରେ, ଯେଉଁଠି ଜଣେ ଚାଷୀ ଭାଇଙ୍କ ସହିତ ଦେଖା କଲୁ, ଯିଏକି 30 ଏକର ଏରିଆରେ ସେ ଚାଷ କରୁଛନ୍ତି ମାଛ ଚାଷ। ତ ଏଇ ଯେଉଁ ମାଛ ଚାଷ ସେ 30 ଏକର ଏରିଆରେ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଖରେ ବହୁତ ଅଭିଜ୍ଞତା ଥିବ। ତ ଆଜିର ଭିଡ଼ିଓଟିରେ ଆମେ ଆଲୋଚନା କରିବୁ ତାଙ୍କ ସହିତ ସେସବୁ ବାବଦରେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ମାଛ ଚାଷ ବାବଦରେ ଅଧିକ ବିବରଣୀ ପାଇଁ ଆମ ସହିତ ଚାଷୀ ଭାଇ ଜଣକ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଅବିନାଶ ମହାପାତ୍ର, ଡିଷ୍ଟ୍ରିକ୍ଟ ସମ୍ବଲପୁର।
କେଉଁ ଜାଗା ଇଏ, ଟିକେ ପ୍ରପର ଆଡ୍ରେସ୍ ଟିକେ କୁହନ୍ତୁ।
ଏଇଟା ଲଇଡ଼ା, ରେଙ୍ଗାଲି ବ୍ଲକ।
ତେବେ ଯେଉଁଭଳି ଭାବରେ ଆପଣ ଚାଷ କରୁଛନ୍ତି, ଆମେ ମଧ୍ୟ ଦେଖିଥିଲୁ କି ଆପଣ ପାଣିରୁ ବର୍ତ୍ତମାନ ଜଷ୍ଟ ଉଠିକି ଆସିଲେ, ମାଛ ଧରା ଚାଲିଛି ବର୍ତ୍ତମାନ। କେତେ ଏକର ଏରିଆରେ ଚାଷ କରୁଛନ୍ତି ଆପଣ?
30 ଏକର ଜାଗାରେ ଆମେ ମାଛ ଚାଷ କରୁଛୁ।
କେଉଁଭଳି ଭାବରେ ମ୍ୟାନେଜମେଣ୍ଟ ରହିଛି ବା ଏଇ ଯେଉଁ ଆପଣଙ୍କର 30 ଏକର ଜାଗା, ୱାଟର ଏରିଆ କେବଳ 30 ଏକର?
ନାଇଁ, ୱାଟର ଏରିଆ କମ୍ ହେବ।
ଆଚ୍ଛା,
20 ଏକରରୁ ବେଶୀ ହେବ।
ମାନେ ଟୋଟାଲ ଯଦି ଆମେ ଜମି ଦେଖିବା ତାହେଲେ 30 ଏକର ହେବ, ୱାଟର ଏରିଆ 20 ଏକର ପ୍ଲସ୍ ହେବ।
ହଁ। ହୁଁ।
ଆପଣ ଛୋଟ ମାଛ ଆଣିକିରି ମାନେ
ହଁ, ଆମ ନର୍ସରୀ ଅଛି। ନର୍ସରୀ ଫଣ୍ଡରେ ଆମେ ମାଛ ଗୁଡ଼ାକୁ 150ରୁ 200 ଗ୍ରାମ କଲା ପରେ ଆମେ ସିଫ୍ଟ କରୁଛୁ। 8 ମାସ 9 ମାସ ପରେ ସିଫ୍ଟ କରୁଛୁ। ଆଉ 5 ମାସ 6 ମାସ ପରେ ଆମେ ତାକୁ ହାରଭେଷ୍ଟିଂ କରୁଛୁ। ଆଉ
ଯେତିକି ଯାକ ୱାଟର ଏରିଆରେ ଆପଣ ଚାଷ କରୁଛନ୍ତି, ସବୁତକ ନିଜର ନା କିଛି ଲିଜ୍ ନେଉଛନ୍ତି?
ନା, ଅଧ ଲିଜ୍ ଅଧ ନିଜେ। ଆଉ
ଯେଉଁ ନର୍ସରୀ ପଣ୍ଡ କଥା କହିଲେ, ଆପଣଙ୍କ ନିଜର ହେଚେରୀ ରହିଛି କି, ମାନେ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ଅଛି?
ହଁ, ମୋ ନିଜ ହ୍ୟାଚେରୀ ଅଛି। ଆଜ୍ଞା।
ଜଣେ ଯଦି ଚାଷ ଆରମ୍ଭ କରୁଛନ୍ତି, ସିଏ ଆପଣଙ୍କ ସହିତ ଯୋଗାଯୋଗ କରିବେ ବା ଆପଣଙ୍କଠୁ ଯାଆଁଳ ନେବେ, କେଉଁଭଳି ଭାବରେ ପ୍ରୋସେସ୍ ତାର କ'ଣ ରହିଛି?
ହୁଁ ହୁଁ। ଆମେ ଯାଆଁଳା 5ଟା ଡିଷ୍ଟ୍ରିକ୍ଟରେ ଦେଉଛୁ।
ହୁଁ ହୁଁ
ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼।
ଆଚ୍ଛା, ଯେଉଁମାନେ ଚାଷୀ ସିଧାସଳଖ ଆପଣଙ୍କ ସହିତ ଆସି ଯୋଗାଯୋଗ କରିପାରିବେ?
ହଁ, ଫୋନରେ ଯୋଗାଯୋଗ ହେଉଛି, ନେଲେ ଘର ଫାର୍ମକୁ ଆସୁଛନ୍ତି।
ଆଚ୍ଛା, ତେବେ ଯେହେତୁ ଆପଣ ବଡ଼ ପେଜ୍ରେ କରୁଛନ୍ତି ମାଛ ଚାଷ, ତ ଯେତିକି ଯାକ ଆପଣଙ୍କର ପୋଖରୀ ଅଛି ସବୁତକ କ'ଣ ଗୋଟେ ଏରିଆରେ ରହୁଛି ନା ଅଲଗା ଅଲଗା?
ନାଇଁ ନାଇଁ, ଅଲଗା ଅଲଗା।
ମାନେ ସବୁ ଯାକ ଏଇ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ନା ଅନ୍ୟ ଡିଷ୍ଟ୍ରିକ୍ଟରେ ବି ଅଛି?
ନାଇଁ ନାଇଁ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ସବୁ।
କେଉଁଭଳି ଭାବରେ ଆପଣଙ୍କର ମାଛ ଗ୍ରୋଥ୍ ହେଉଛି? ଯେତେବେଳେ ଛାଡ଼ୁଛନ୍ତି କେତେ ଗ୍ରାମର ମାଛ ଛାଡ଼ୁଛନ୍ତି?
ଆମେ 150ରୁ 200 ଗ୍ରାମର ମାଛ ଛାଡ଼ୁଛୁ। 5 ମାସ 6 ମାସରେ ଅଧା କିଲୋ, 1 କିଲୋରୁ ଧରିକି, ଅଧା କିଲୋରୁ ଧରିକିରି 1200 ଗ୍ରାମ ଯାକ ରହୁଛି।
ମାନେ ଯଦି ଆମେ ଏଭରେଜ ଦେଖିବା 800 900 ଗ୍ରାମ।
ହଁ, 800 900 ଗ୍ରାମ।
ତେବେ ଯଦି ଆମେ ଦେଖାଯିବ ଯେ ପ୍ରଫିଟ୍ କଥା, କେଉଁଭଳି ଭାବରେ ପ୍ରଫିଟ୍ ହେଇପାରିବ?
ହୁଁ।
ଯଦି ଧରନ୍ତୁ ଜଣେ ନୂଆ ଚାଷୀ ଭାଇ ଆରମ୍ଭ କରୁଛନ୍ତି, କେଉଁଭଳି ଭାବରେ ପ୍ରଫିଟ୍ ହେଇପାରିବ?
ମ୍ୟାକ୍ସିମମ୍ 6 ମାସରେ ତାର ଯଦି ନର୍ସରୀ ଫଣ୍ଡ ଅଛି, 150 200 ଗ୍ରାମର ଯାଆଁଳା ଯଦି ଛାଡ଼ିଲା, ସେ ମ୍ୟାକ୍ସିମମ୍ 6 ମାସରେ 2 ଲକ୍ଷ ଟଙ୍କା ଗୋଟେ ଏକରରୁ ଇନକମ୍ କରିପାରିବ।
ଯେଉଁମାନେ ନୂଆ କରି ଆରମ୍ଭ କରିବା ପାଇଁ ଚାହିଁବେ, ଗୋଟେ ଏକର ଯେଉଁଟା କହିଲେ, ଗୋଟେ ଏକର ଜମି ନା water area?
ହୁଁ ହୁଁ ହୁଁ। water Level, ହଁ।
ୱାଟର ଏରିଆ ଗୋଟେ ଏକର ଥିବ, ସେଇଥିରେ 6 ମାସରେ 2 ଲକ୍ଷ ପାଖାପାଖି ଟଙ୍କା ରୋଜଗାର।
ହୁଁ ହୁଁ ହୁଁ।
କେଉଁ ଭେରାଇଟି ମାଛ ଛାଡ଼ିଲେ ସବୁଠୁ ଭଲ ରହୁଛି?
ରୋହି, ଭାକୁର, IMC total, ରୋହି, ଭାକୁର, ମିରକାଳି, ଗ୍ରାସ୍ କପ୍।
IMC। ଆଚ୍ଛା, ମାର୍କେଟର ଡିମାଣ୍ଡ ଏପଟ ସାଇଡ଼୍ରେ ଆପଣଙ୍କର ମାର୍କେଟର ଡିମାଣ୍ଡ କେତିକି ରହିଛି?
ଆମ ସାଇଡ଼୍ରେ ଯେଉଁ ଲାଇଫ୍ ଷ୍ଟକ୍ ମାଛ ଦେଲେ 200, 240 ବି ହେଉଛି।
ମାନେ ଧରନ୍ତୁ ବେପାରୀ ଆସୁଛନ୍ତି, କେଉଁ ରେଟ୍ରେ କିଣିକି ନେଉଛନ୍ତି?
ବେପାରୀ 150, 140, 160 ରହୁଛି।
ସେ ମାନେ ଯିଏ ଚାଷ କରିବେ ସିଏ 150 ବା 140 ସେଇ ରେଟ୍ରେ ବିକ୍ରି କରିବେ, କିନ୍ତୁ ଯଦି ମାର୍କେଟ କଥା ଦେଖିବା ତାହେଲେ 200 240 ବିକ୍ରି ହେଉଛି।
ହଁ, 160। ଆଜ୍ଞା। 200, ହଁ, 180ରୁ 240।
ଏଇଟା ଯେଉଁ କହିଲେ ଆପଣ ଜିଅନ୍ତା ମାଛ କଥା କହିଲେ, ଜିଅନ୍ତା ମାଛ କ'ଣ ଜଣେ ଚାଷୀ ଭାଇ ନେଇକି ମାର୍କେଟ ପହଞ୍ଚେଇ ପାରିବେ?
ହଁ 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 ହଁ।
ତାର ପ୍ରୋସେସ୍ କ'ଣ ରହିଛି?
ତ ସେ ଜୋର ମତଲବ ସେ ପିକଅପ୍ରେ ତାରପୁଲିନ୍ ଦେଇକି ମେସିନ୍ ଚଲେଇକି ଆରାମସେ ନେଇପାରିବ।
ଆଚ୍ଛା, ଯେମିତି ଆପଣ କହିଲେ କି 150, 100ରୁ 150 ଗ୍ରାମର ମାଛ ଛାଡ଼ୁଛନ୍ତି, ଆପଣଙ୍କର 700 800 ଗ୍ରାମର ମାଛ ଏଭରେଜ ଆସିଯାଉଛି।
ହୁଁ।
ତ ଏଇଟା ସବୁତକ ମାଛ ଏକା ସାଙ୍ଗରେ ଆପଣ ହାରଭେଷ୍ଟିଂ କରୁଛନ୍ତି ନା କିଛି?
ନାଇଁ ନାଇଁ, ତାର ମାନେ ଯେଉଁ ଫାର୍ଷ୍ଟ ଟାଇମ୍ ହାରଭେଷ୍ଟିଂ କଲା ପରେ ଯେଉଁଟା ବଡ଼ ଥିବ ତାକୁ ବାହାର କରିଦେବୁ, ତାପରେ ଫେର୍ ତାକେ ହାରଭେଷ୍ଟିଂ କରିବୁ, ଏମିତି ଏମିତି କରି ଚାଲିଛି ଆଉ।
ହୁଁ ହୁଁ ଆପଣଙ୍କ ହିସାବରେ କ'ଣ ଆପଣ କିଛି ସରକାରୀ ସହାୟତା ଏପର୍ଯ୍ୟନ୍ତ ନେଇଛନ୍ତି କି ନାହିଁ?
ହଁ, ନେଇଛି।
ସରକାରୀ ସହାୟତା ଯେଉଁ ନେଇଛନ୍ତି ସେଇଟା କେଉଁ ବାବଦରେ ନେଇଛନ୍ତି?
ସେ ପୋଖରୀ ମାଛ ଚାଷ କରବାର୍ ଲାଗି, ପୋଖରୀ ଖୋଳିବାର୍ ଲାଗି।
ପୋଖରୀ ଖୋଳିବା ପାଇଁ, ଯେଉଁଟା ଯେମିତିକି ମୋ ପୋଖରୀ ଯୋଜନା ବା ଏସବୁ ଜିନିଷରେ ନେଇଛନ୍ତି।
ହଁ ହଁ।
ଏକା ସାଙ୍ଗରେ ଯେଉଁ ଏଇ ଯେଉଁ ମାନେ ପୋଖରୀଟି ଦେଖୁଛୁ, ଆଜି ହାର୍ଭେଷ୍ଟିଂ ହେଉଛି, କେତେ କୁଇଣ୍ଟାଲ ମାଛ ଯିବ ଆଜି?
ଏଠି ଲଗଭଗ 6 କ୍ୱିଣ୍ଟାଲ ମାଛ ଯିବ ସୁନ୍ଦରଗଡ଼, ଝାରସୁଗୁଡ଼ା।
ଯଦି ସର୍ବମୋଟ ପୋଖରୀର ମାଛ ଆମେ ଦେଖିବା, କେତେ କୁଇଣ୍ଟାଲ ମାଛ ଏଥିରେ ଅଛି?
20 କ୍ୱିଣ୍ଟାଲରୁ ବେଶୀ ହେବ।
ଏଇଟା କେତେ ଏକର ଏରିଆରେ?
ୱାଟର ଏରିଆଟା 1 ଏକର 60 ଡିସମିଲ ଖଣ୍ଡେ ହେବ।
ମାନେ 1.5 ଏକର ପାଖାପାଖି।
ହୁଁ ହୁଁ
ଏଥିରୁ 20 କୁଇଣ୍ଟାଲ ମାଛ ଏଥିରେ ରହିପାରୁଛନ୍ତି ଆରାମରେ?
ହଁ, 20 କ୍ୱିଣ୍ଟାଲରୁ ବେଶୀ ହେବ।
ଅଧିକ ହେବ। ତେବେ ଆଜି ଯେଉଁ ମାଛ ଆପଣଙ୍କର ଧରାଯାଉଛି, ସିଏ କେଉଁ ଭେରାଇଟିର ମାଛ?
ଏଟା ରୋହି ଅଛି, ଭାକୁର ଅଛି, ମିରକାଳି ଅଛି, ଗ୍ରାସ କପ୍ ଅଛି।
ତେବେ ମାଛ ଧରିବା ସମୟରେ ଯେଉଁ ଜାଲରେ ବାଜି କିଛି ମାଛ କ୍ଷୟକ୍ଷତି ହେଇଯାଏ, ତ ସେମାନଙ୍କୁ ବି ଧରି ଦିଆଯାଏ କି ସେମାନଙ୍କୁ ଛାଡ଼ି ଦିଆଯାଏ?
ହୁଁ। ନାଇଁ, ଆମ ଜାଲରେ ତ ଏମିତି ନଷ୍ଟ ହେବନି।
ଧରନ୍ତୁ ଯେଉଁ କାତି ଜାତୀୟ ମାଛ ଯେଉଁଗୁଡ଼ା ରହୁଛି, ସିଏ ଧରନ୍ତୁ ଲାଗିଯାଉଛି, ସେଥିରେ ଯେଉଁଗୁଡ଼ା ଲାଗିଯାଉଛନ୍ତି ତାକୁ ଛାଡ଼ି ଦିଆଯାଉଛି, ତାଙ୍କର ଭବିଷ୍ୟତରେ କିଛି ଅସୁବିଧା ହେବନି?
ହୁଁ। ହଁ, କିଛି ଅସୁବିଧା ହେବନି।
ମାନେ ଆପଣଙ୍କ ହିସାବରେ ଯେଉଁଗୁଡ଼ାକ ରହୁଛି କ୍ୟାଟଫିସ୍ ଜାତୀୟ ମାଛ, ତାକୁ କରିବାଟା ଠିକ୍ ରହିବ ନା IMC କରିବାଟା?
IMC ଠିକ୍ ରହିବ। ମାର୍କେଟିଂ ବହୁତ ବଢ଼ିଆ ଅଛି IMCର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ମାଛ ଚାଷ ବାବଦରେ ବା ପଶ୍ଚିମ ଓଡ଼ିଶା ସାଇଡ଼୍ରେ କେଉଁଭଳି ଭାବରେ ମାଛ ଚାଷ ହେଉଛି ସେ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।